ଉଡ଼ାଉଥିଲେ ସାବଧାନ, ବାନ୍ଧି ନେଇଯିବ ପୋଲିସ। ମଜାରେ ମଜାରେ ଗୁଡ଼ି ଉଡ଼ାଇବା ନେଇପାରେ କାହାର ଜୀବନ, ଯାଇପାରନ୍ତି ଜେଲ, ନେଇପାରନ୍ତି ଭଲ କରି ନାମ। ଗୁଡ଼ି ଉଡ଼ା ଉପରେ ନଜର ରଖିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଖେଳ ଆଉ କାହା ପାଇଁ ସାଜିପାରେ କାଳ, ତେଣୁ ରୁହନ୍ତୁ ସାବଧାନ। ଏବେ ଏବେ ଯାଇଛି ମକର ସଂକ୍ରାନ୍ତି, ଯାହା ଗୁଡ଼ି ଉଡ଼େଇବାର ପର୍ବ ଭାବେ ପାଳିତ ହୋଇଥାଏ। ନୀଳ ଆକାଶରେ ଏବେ ଭଳି କି ଭଳି ଗୁଡ଼ିର ରାଜୁତି ଚାଲିଛି। ରଙ୍ଗ ବେରଙ୍ଗର ଗୁଡ଼ି ଏବେ ଆକାଶ ଛାତିରେ ସବୁଠି ଘୁରି ବୁଲୁଛି। ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼େଇବାର ଆନନ୍ଦ ନେଉଛନ୍ତି। ତେବେ ଆପଣ ବି କଣ ଗୁଡ଼ି ଉଡ଼ାଉଛନ୍ତି କି? ତେବେ ଏଥର ସାବଧାନ ହୋଇଯାଆନ୍ତୁ। ଆପଣ ବି ଗୁଡ଼ି ଉଡ଼େଇବାର ମଜା ନେଉଛନ୍ତି କି? ଏବେ ସତର୍କ ହୋଇଯାଆନ୍ତୁ। ମଜାରେ ମଜାରେ ଗୁଡ଼ି ଉଡ଼ାଇବା ଏବେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। କେତେବେଳେ ବି ଜେଲକୁ ଯାଇ ସଜା କାଟି ପାରନ୍ତି, କାରଣ ଆପଣଙ୍କ ଗୁଡ଼ି ଉଡ଼ାର ଖେଳ ଆଉ କାହା ପାଇଁ କାଳ ସାଜିପାରେ। ଆପଣ ମନ ଖୁସି କରୁ କରୁ ଆଉ କାହାର ଜୀବନ ବି ଯାଇପାରେ। ତେଣୁ ତା ଆଗରୁ ଗୁଡ଼ି ଉଡ଼ାକୁ ନେଇ ସତର୍କ ହୋଇଯାଆନ୍ତୁ। ସୂଚନା ଅନୁସାରେ ଗୁଡ଼ିରେ ଲାଗୁଥିବା ସୂତା ବା ମାଞ୍ଜା ପାଇଁ ଏବେ ସତର୍କ ସୂଚନା ଜାରି କରାଯାଇଛି। ଗତ କିଛି ଦିନ ହେବ ଏହି ମାଞ୍ଜାରେ ଲାଗି ବହୁ ଲୋକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବଜାରରେ ଚାଇନାରୁ ଆସିଥିବା ମାଞ୍ଜା ସୂତାର ବ୍ୟବହାର ବଢିଛି, ଯେଉଁ ସୂତା ଅତ୍ୟନ୍ତ ଟାଣ ଓ ଜୀବନ ନାଶକ। ଏହି ଗୁଡ଼ି ଉଡ଼ା ସୂତାରେ ଅନେକ ନିରୀହ ଜୀବନ ଯାଉଥିବାରୁ ହାଇକୋର୍ଟ ଏହାକୁ ନଜର ଦେବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ଉପରେ ନଜର ଦେବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଛି। ପ୍ଲାଷ୍ଟିକ ସୂତା ବ୍ୟବହାର କଟକଣା କଡ଼ାକଡ଼ି ପାଳନ ନେଇ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଆଉ ମାମଲାର ଶୁଣାଣି କରିଥିଲେ ହାଇକୋର୍ଟ। ପ୍ଲାଷ୍ଟିକ ଗୁଡ଼ି ସୂତା ଏନେଇ ଦୁର୍ଘଟଣା ଘଟାଇପାରେ ବୋଲି ଆବେଦନକାରୀ ଆବେଦନରେ ଦର୍ଶାଇଥିଲେ, ଯାହାକୁ ନେଇ ହାଇକୋର୍ଟ ଏପରି ରାୟ ଦେଇଛନ୍ତି। ତେଣୁ ଆଗକୁ ଗୁଡ଼ି ଉଡ଼ାଇବା ଆଗରୁ ସାବଧାନ ହୋଇଯାଆନ୍ତୁ। Bureau report, G7 Odia.